ଆଜି ହେଉଛି ପବିତ୍ର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବା ଖ୍ରୀଷ୍ଟମାସ। ଯଦି କହିବା, ଢେଙ୍କାନାଳ ଚନ୍ଦନ ବଜାର ସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ଆମେ ପହଞ୍ଚିଛୁ। ଏଠି ଦେଖିବା କିଛି ଅଛନ୍ତି ଆମର ଯିଏ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଅଛନ୍ତି, କେମିତି କ'ଣ ଆଜି ବଡ଼ଦିନକୁ ସେମାନେ ପାଳନ କରିଛନ୍ତି ଏବଂ କୋଭିଡ଼ କଟକଣା ଭିତରେ କେମିତି ଥିଲା ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ଆଚାର୍ଯ୍ୟ ସରୋଜ କୁମାର ସିଂ ଆଉ ମୁଁ ଏଇ ଢେଙ୍କାନାଳ ଚର୍ଚ୍ଚର ପ୍ରିଷ୍ଟ ଅଛି। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ବହୁତ କଟକଣା ସତ୍ତ୍ୱେ ସରକାର ଅଳ୍ପ କିଛି ଲୋକଙ୍କର ସହିତ ସେବା କରିବା ପାଇଁ ଅନୁମତି ଦେଲେ। ଆମେ ବହୁତ ଖୁସି। ହୁଏତ ଆମେମାନେ ସରକାରଙ୍କର କଟକଣାରେ ଚଳିଲୁ, ସମସ୍ତେ ମାସ୍କ ପିନ୍ଧିଲୁ, ଅଳ୍ପ ସଂଖ୍ୟାରେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଆମେ ଆଜିର ଉପାସନା କରିଛୁ। ପ୍ରଭୁ ଯୀଶୁଙ୍କର ଜନ୍ମକୁ ଆମେ ସ୍ୱାଗତ କରିଛୁ, କାରଣ ଯଦିଓ ସାରା ପୃଥିବୀରେ ଏଇ ବର୍ଷ ବହୁତ କଟକଣା ରହିଛି, ତଥାପି ଆମେ ବହୁତ ଖୁସି ସରକାରଙ୍କ ନିକଟରେ। ଆମେମାନେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ, ଅଳ୍ପ ସମୟ ହେଲେ ମଧ୍ୟ ଆଉ ପ୍ରଭୁଙ୍କ ସେବା କରିବା ପାଇଁ ଆଉ ବଡ଼ଦିନଟି ପାଳନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ସେଇଥିପାଇଁ ଆମେ ସରକାରଙ୍କ ନିକଟରେ, କର୍ତ୍ତୃପକ୍ଷଙ୍କ ନିକଟରେ ଆଉ ଢେଙ୍କାନାଳ କଲେକ୍ଟର ମହାଶୟଙ୍କ ନିକଟରେ ମଧ୍ୟ ଆମେ ବିଶେଷ ଧନ୍ୟବାଦୀ। ଆଉ ଏହି ସୁନ୍ଦର ପର୍ବଟି ଆମେ ଅଳ୍ପ ସମୟ ହେଲେ ପାଳନ କରିଛୁ, ତଥାପି ଆମେ ଅତ୍ୟନ୍ତ ଆନନ୍ଦିତ। ସେଥିପାଇଁ ବହୁତ ଖୁସି ଲାଗିଛି। ଆଉ ସକାଳେ ଆମେ ଅଳ୍ପ ସମୟ କେବଳ 1 ଘଣ୍ଟା ପାଇଁ ଉପାସନା କରିଥିଲୁ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ଢେଙ୍କାନାଳ ଆଉ ବଳଦିଆବନ୍ଧରୁ ଆସିଥିଲେ, ସେ ମଧ୍ୟ ପ୍ରବଚନ ଦେଇଛନ୍ତି, ପ୍ରଭୁଙ୍କର କଥା କହିଛନ୍ତି। ଆମେ ବହୁତ ଉତ୍ସାହିତ ଅଟୁ। Thank you.
ତ ଆପଣ ଶୁଣୁଥିଲେ ଯେମିତି କଥା ଥିଲା କି କୋଭିଡ଼ କଟକଣା ଭିତରେ ସବୁ ପର୍ବପର୍ବାଣୀ ଫିକା ପଡ଼ିଥିଲା, କିନ୍ତୁ ତା ଭିତରେ ଯେହେତୁ ବଡ଼ଦିନ ଗୋଟେ ସ୍ୱତନ୍ତ୍ର ଦିନ ରହିଛି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ଦିବସ ରହିଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ରହିଛି, ତ ନିହାତି ଭାବରେ ଆଜି ସେ ଦିବସକୁ ଅଳ୍ପ ସମୟ ମଧ୍ୟ ହେଲେ ଏବଂ କୋଭିଡ଼ କଟକଣା ଭିତରେ ପାଳନ କରାଯାଇଛି। ତ ଆମ ସହିତ ଅଛନ୍ତି ଆଉ ଜଣେ, ବୁଝିବା କେମିତି କ'ଣ ଥିଲା ଆଜିର ପ୍ରୋଗ୍ରାମ।
ହଁ।
ନାଁଟା ପରିଚୟଟା?
ମୋର ନାଁ ହେଉଛି ଆଚାର୍ଯ୍ୟ ସାମୁଏଲ ବେହେରା। ମୁଁ ବଳିଦାବନ୍ଧରୁ ଆସିଛି। ଆଉ ଆଜି ଏହି ସ୍ଥାନରେ କିଛି ସମୟ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ ମୋତେ ସୁଯୋଗ ଦିଆଯାଇଥିଲା। ଆଉ ଆମେ ଯେପରି ବଡ଼ଦିନ ଉତ୍ସବ ପାଳନ କରାଯାଏ ସାରା ଜଗତରେ, ସେଇ ପ୍ରକାର ଭାବରେ ଏ ବର୍ଷ ହୁଏତ ସେତେ ଧୁମଧାମରେ ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ଚର୍ଚ୍ଚର ଭିତରେ କୌଣସି ଜାଗା ସଜାଯାଇ ପାରିନାହିଁ, ଲୋକମାନେ ବହୁତ କମ୍ରେ। ଆଉ ସେଥିପାଇଁ ଆଉ ହଠାତ୍ କରି ଆମମାନଙ୍କର ଏ ନିଷ୍ପତ୍ତି ନିଆଗଲା ଯେ ଆମେ ଅଳ୍ପ ଲୋକଙ୍କୁ ନେଇ ଉପାସନା କରିବୁ। ତେଣୁ ବହୁତ ଲୋକମାନେ ଆସି ବି ମଧ୍ୟ ପାରିନାହାନ୍ତି, ବୟସ୍କ ଲୋକମାନେ, ପିଲାମାନଙ୍କର ବହୁତ ନାଚ ଗୀତ ଥାଏ। ପ୍ରାୟ ଗୋଟେ 2 ଘଣ୍ଟାରୁ 2.5 ଘଣ୍ଟା ମାନଙ୍କର ପ୍ରୋଗ୍ରାମ ହେଇପାରେ, କିନ୍ତୁ ଆଜି କୌଣସି ହେଇନାହିଁ। କେବଳ ଯୀଶୁ ପ୍ରଭୁ ଆମମାନଙ୍କର ନିମନ୍ତେ ଏ ଜଗତକୁ ଆସିଲେ, ତାଙ୍କର ସେଇ ଆସିବାର ତାତ୍ପର୍ଯ୍ୟ, ସେ କାହିଁକି ଆମମାନଙ୍କ ପାଇଁ ଜଗତକୁ ଆସିଲେ, ଯେପରି ସାରା ଜଗତ ତାଙ୍କଠାରେ ବିଶ୍ୱାସ କରିବ, ପରିତ୍ରାଣ ପାଇବ, ସେଇ ସମ୍ବାଦ ଦେବା ପାଇଁ ଆଜି ଆମମାନେ ଏ ସ୍ଥାନରେ ଏକତ୍ର ହେଲୁ। ଆମେ ଧନ୍ୟବାଦ ଦେଉଛୁ ଜିଲ୍ଲା ପ୍ରଶାସନ ନିକଟରେ, ଆମମାନଙ୍କୁ ଅନ୍ତତଃ ପକ୍ଷେ ଏଇ ଗୋଟିଏ ଘଣ୍ଟା ପାଇଁ ସେ ଅନୁମତି ଦେଲେ। ଆଉ କୋଭିଡ଼ କଟକଣାର ସମସ୍ତ ନିୟମକୁ ଆମମାନେ ପାଳନ କରିକି ଆମମାନେ ଏଇ କାର୍ଯ୍ୟଟି କରିଛୁ। ସେଥିପାଇଁ ଆମେ ସେମାନଙ୍କ ନିକଟରେ ଧନ୍ୟବାଦ ହେବା ସଙ୍ଗେ ସଙ୍ଗେ ଆଉ ସାମ୍ବାଦିକ ଭାଇମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦେଇ, ସେମାନେ ମଧ୍ୟ ଆମମାନଙ୍କୁ ଏସବୁରେ ସହଯୋଗ କରିଛନ୍ତି ବୋଲି।
କ'ଣ କହିବେ ସାର୍, ସକାଳୁ ଏପର୍ଯ୍ୟନ୍ତ କେମିତି କ'ଣ ଆଜିର ଥିଲା କାର୍ଯ୍ୟକ୍ରମ?
ସକାଳୁ ଆମମାନଙ୍କର ଥିଲା ଜଷ୍ଟ ଆମମାନେ ଗୋଟିଏ ଗୀତ ଗାଇଲୁ ଆଉ ଆମମାନଙ୍କର ଗୋଟେ ଦୁଇଟି ବିଷୟ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ ଏବଂ ଶେଷରେ ଆମମାନଙ୍କର ପ୍ରବଚନ ରହିଲା। ପିଲାମାନଙ୍କର ଯେଉଁ ନାଚ ଗୀତ ଥାଏ, ତାହା ଆମମାନେ କରିପାରିଲୁ ନାହିଁ, ଯେହେତୁ ଆମମାନଙ୍କର ସମୟ ସୀମିତ କରାଯାଇଥିଲା। ଆମମାନେ ଜଷ୍ଟ 8ଟାରେ ଆରମ୍ଭ କଲୁ, 9ଟା 10ରେ ଆମମାନଙ୍କର କାର୍ଯ୍ୟକ୍ରମ ସମାପ୍ତ ହେଇଗଲା।
ତ ନିହାତି ଭାବରେ କହିବା, ବିଗତ ଦିନମାନଙ୍କରେ ଦେଖିବା ଯଦି ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ବଡ଼ଦିନ ଉତ୍ସବକୁ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଭିତରେ ଏହା ଫିକା ପଡ଼ିଛି। ତ ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, କ'ଣ କହିବେ ଭଉଣୀ, କେମିତି କ'ଣ ପୂର୍ବ ଦିନମାନଙ୍କରେ ଆପଣ ବଡ଼ଦିନ ପାଳନ କରିଥିବେ ଆଉ ଆଜିର ବଡ଼ଦିନ କେମିତି କ'ଣ ତଫାତ୍ ଦେଖୁଛନ୍ତି?
ପୂର୍ବରୁ ଆମେ ବହୁତ ଭଲରେ ପାଳନ କରିପାରୁଥିଲୁ। ଏଇ ପ୍ୟାଣ୍ଡେମିକ୍ ସିଜନ୍ ଯୋଗୁଁ ଭଲରେ ଏତେ ପାଳନ କରିପାରିଲୁନି। ତଥାପି ଯୀଶୁବାପା ଆମକୁ ଏଇଠି ଆସିକି ପାଳନ କରିବାକୁ ଦେଲେ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତ ଆଗାମୀ ଦିନରେ କ'ଣ କରୁଥିଲେ ଆପଣ, କ'ଣ ମିସ୍ କରୁଛନ୍ତି ଏ ବର୍ଷ?
ଏ ବର୍ଷ ସବୁ ମିସ୍ କରୁଛୁ ଆକ୍ଚୁଆଲି, ପାଠ ନେଇକି, ତାପରେ ଚର୍ଚ୍ଚ ଯାହା ସବୁ ପ୍ରୋଗ୍ରାମ୍ ହୁଏ ସେସବୁ ମିସ୍ କରୁଛୁ ଆମେ।
ତ ନିହାତି ଭାବରେ କହିବା ଯେ କେଉଁଠି ନା କେଉଁଠି ସମସ୍ତ ମନରେ ଟିକେ ଦୁଃଖ ଅଛି ଯେ ଏଥର କରୋନା ମହାମାରୀ ଭିତରେ ତାହା ଫିକା ପଡ଼ିଛି। ତ ଆଉ ଜଣେ ଅଛନ୍ତି, କେମିତି କ'ଣ କହିବା, ଯୀଶୁଙ୍କର ଯେଉଁ ରହିଥିଲା ଆଜିର ଯେଉଁ ସ୍ୱତନ୍ତ୍ର ଦିନ ରହିଥିଲା, ତ ଆପଣ କେମିତି କ'ଣ ପାଳନ କଲେ ଆଉ କେମିତି ମିସ୍ କରୁଛନ୍ତି କ'ଣ ସବୁ?
ଆକ୍ଚୁଆଲି ମୁଁ ଏଇ ବାପ୍ଟିଷ୍ଟ ଚର୍ଚ୍ଚର ସମ୍ପାଦକ ହିସାବରେ ପ୍ରକାଶ କରୁଛି ଯେ ଗତ ଦିନମାନଙ୍କରେ ଆମେ ଅତି ସୁନ୍ଦର ଭାବରେ ଅତି ଜାକଜମକରେ ପାଳନ କରୁ ଆଉ ଆମମାନଙ୍କର ପିଲାମାନଙ୍କର ନାଚ ଗୀତ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ ଆମେ ଅତି ଆନନ୍ଦର ସହିତ, ଉଲ୍ଲାସ ସହିତ ଆମେ ପ୍ରତିବର୍ଷ ପାଳନ କରୁ। କିନ୍ତୁ ଏଇ କରୋନା ମହାମାରୀ ସମୟରେ ଆମେମାନେ ଏ ସମସ୍ତ ବିଷୟ କରିପାରିନାହୁଁ, ସେଥିପାଇଁ ଦୁଃଖିତ। କିନ୍ତୁ ଆମେମାନେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଯେ ଆମେମାନେ ଗୋଟେ ସୁନ୍ଦର ସୁଯୋଗ ପାଇଲୁ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ। ଏବଂ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଆମମାନଙ୍କର କଲେକ୍ଟର, ସବ୍ କଲେକ୍ଟର, ଆମମାନଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନିକଟରେ। ସେମାନେ ଆମମାନଙ୍କୁ ଆଟଲିଷ୍ଟ ଗୋଟେ ଘଣ୍ଟା ସମୟ ଦେଲେ ଯେ କି ଏଇ ଗୋଟେ ଘଣ୍ଟା ସମୟ ମଧ୍ୟରେ ଆମେମାନେ କିଛି କାର୍ଯ୍ୟକ୍ରମ କରିପାରିବୁ। ସେଥିପାଇଁ ମଧ୍ୟ ଆମେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନିକଟରେ ଧନ୍ୟବାଦ ଦେଉଛୁ ଏବଂ ମଧ୍ୟ ଧନ୍ୟବାଦ ଦେଉଛୁ ଏ ସମସ୍ତ ବିଷୟ ଯେ କି ଆମମାନଙ୍କର ମିଡ଼ିଆ ଭାଇମାନେ ଆମମାନଙ୍କ ଆସିଲେ ଆଉ ଆମମାନଙ୍କ ନିକଟରେ ଏଇ ସମସ୍ତ ବିଷୟ ଯେପରି ଆମମାନେ ବାହାରେ ପ୍ରକାଶ କରିପାରିବୁ ଏବଂ ସେମାନେ ଆମମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବାହାରେ ପ୍ରକାଶିତ ହୋଇପାରିବ, ଆଉ ସେମାନେ ମଧ୍ୟ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସାର୍, ପଚାରିବାକୁ ଚାହିଁବି, ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଯେଉଁମାନେ ଆସିପାରିନାହାନ୍ତି ସେମାନେ ଯଦିଓ ଆମମାନଙ୍କୁ ରେଷ୍ଟ୍ରିକ୍ସନ୍ ହେଇଥିଲା ଯେ ଆପଣମାନେ 30ରୁ 35 ଜଣ ଆପଣମାନେ ଏକାଠି ହେବେ, ତେଣୁ ଆମେମାନେ ଯେତିକି ଜଣ ପାରିଛୁ ଆମେମାନେ ସେମାନଙ୍କୁ ଖବର ଦେଇଛୁ। ଆଉ ଅନେକ ଅଛନ୍ତି ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ଆମେ ଖବର ଦେଇନାହୁଁ, କାହିଁକିନା ଆମମାନଙ୍କର ଯଦି ଆସିଥାନ୍ତେ ପ୍ରାୟ ପାଖାପାଖି 70-80 ଜଣ ବା ପାଖାପାଖି 100 ଜଣ ହେଇଯାଇଥାନ୍ତେ। ସେଥିପାଇଁ କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ଅତି ଆମମାନଙ୍କ ପ୍ରଶାସନର କଟକଣାକୁ ଆମେମାନେ ଜାରି ରଖିଛୁ, ସେ ଅନୁସାରେ ଆମେ ଅଳ୍ପ ସଂଖ୍ୟକ ଲୋକ ଏକାଠି ହେଇଛୁ।
ତ ଯଦି କହିବା, ବାପ୍ତିଷ୍ଟ ଚର୍ଚ୍ଚରେ କୋଭିଡ଼ କଟକଣା ଭିତରେ ପାଳନ ହୋଇଛି ଆଜିର ବଡ଼ଦିନ। ଏବଂ ଯଦି ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇ ଜାଗାରେ ଅଳ୍ପ କିଛି ସମୟ ପୂର୍ବରୁ ହେଉଥିଲା ଯେଉଁ କହିବା ଆଜିର ଯେଉଁ ସ୍ୱତନ୍ତ୍ର ଦିବସ ରହିଥିଲା ତାକୁ ପାଳନ କରାଯାଉଥିଲା ଏବଂ କହିବା କୋଭିଡ଼ କଟକଣା ଭିତରେ ତାହା ସମ୍ପୂର୍ଣ୍ଣ ହୋଇଛି। ଏବଂ ଯେଉଁମାନେ ଆସିପାରିନାହାନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ଟିକେ ନା କେଉଁଠି ନା କେଉଁଠି ଦୁଃଖ ରହୁଛି। ପୁଣି ସମସ୍ତଙ୍କ ମନରେ ଆଶା ଅଛି ଯେ ଯୀଶୁ ଚାହିଁଲେ କୋଭିଡ଼ ହଟିବ, କରୋନା ହଟିବ, ପୁଣି ଆସନ୍ତା ବର୍ଷ ସମସ୍ତେ ଏକାଠି ହେବେ, ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରିବେ। ବାପ୍ଟିଷ୍ଟ ଚର୍ଚ୍ଚରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।